ଦେଖନ୍ତୁ, କାଳିଆ ଷଣ୍ଢ ମୋ ପାଖରେ ଆସିକି ପହଞ୍ଚିଯାଇଛନ୍ତି। ପୁରା ଫେମସ ୟୁଟ୍ୟୁବର ଡୁପ୍ଲିକେଟ କାଳିଆ ଷଣ୍ଢ ଆସିକି ପହଞ୍ଚି ଯାଇଛନ୍ତି। ଫେବୃଆରୀ 3 ଆଉ 4ରେ ଗାଁରେ ଚ୍ୟାଲେଞ୍ଜ ଅପରା ପଡୁଛି। ପୁରା ଚ୍ୟାଲେଞ୍ଜ ଦେଇକି ଗ୍ରାମବାସୀ ମାନେ କହୁଛନ୍ତି ଚ୍ୟାଲେଞ୍ଜ ହବ। ହାଇ ଫ୍ରେଣ୍ଡସ୍, ମୁଁ ଆଜି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଗବପାଳରେ, ନୀଳଗିରି ବ୍ଲକ ଗବପାଳରେ ପହଞ୍ଚି ଯାଇଛି। କାହିଁକି ନା ଏଠି ଦେଖନ୍ତୁ, ପଛପଟେ ଦେଖନ୍ତୁ, ଯାତ୍ରା ପାର୍ଟି ପଡିବା ପାଇଁ ପ୍ରିପାରେସନ ଚାଲିଛି, ଯାତ୍ରା ପେଣ୍ଡାଲ ବନ୍ଧା ଚାଲିଛି। କାହିଁକି ନା ଏଠି ସରସ୍ୱତୀ ପୂଜା ପୁରା ଜାକଜମକରେ ପାଳନ କରାଯାଏ। ଗବପାଳ ଗ୍ରାମବାସୀ ମାନେ ସମସ୍ତେ ପୁରା ଉତ୍ସୁକତାର ସହିତ ଚାହିଁ ବସିଛନ୍ତି, କେଦିନ ଯାତ୍ରା ହବ, କେଦିନ ସରସ୍ୱତୀ ପୂଜା ପହଞ୍ଚିବ। ବର୍ଷ ସାରା ଏ ଗୋଟିଏ ଦିନ ଯୋଉ ସରସ୍ୱତୀ ପୂଜା ଏଠି ପାଳନ ହୁଅନ୍ତି, ବହୁତ ଆନନ୍ଦ ଉଲ୍ଲାସର ସହିତ ଏଠି ଗାଁ ଗ୍ରାମବାସୀ ମାନେ ପାଳନ କରନ୍ତି। ସେଥିପାଇଁ ମୁଁ ଆଜି ଆସି ପହଞ୍ଚି ଯାଇଛି ଗବପାଳରେ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଗ୍ରାମବାସୀ ମାନେ ମୋ ପାଖରେ ଅଛନ୍ତି। ସେମାନେ କେତେ ଖୁସି ହଉଛନ୍ତି, ହସୁଛନ୍ତି, ବହୁତ ମନକୁ ତାଙ୍କର ଖୁସି ଅଛି। କାହିଁକି ନା ଯାତ୍ରା ଯୋଉ 2 ଦିନ ହବ, ଗାଁ ସାରା ସବୁ ଘର ଘରକା ସବୁ ବନ୍ଧୁବାସ ସବୁ ଭର୍ତ୍ତି ହେଇଯାଆନ୍ତି। ପିଠା ପଣା ଫିଷ୍ଟ ପୁରା ଚାରିଆଡେ ପୁରା ଖେଳିଯାଏ। ପୁରା ବହୁତ ଡ୍ୟାନ୍ସ ହୁଏ, ବହୁତ ମଜା ହୁଏ। ଆମ ପାଖରେ ଅଛନ୍ତି ଜଣେ ବରିଷ୍ଠ ମଉସା, ଜଣେ ଠିଆ ହେଇଛନ୍ତି, ତାଙ୍କୁ ପଚାରିବା। ମାଣିକ ମଉସା ତାଙ୍କୁ କୁହନ୍ତୁ। ସେ ଗାଁର ସେ ମୁଖ୍ୟ, ସେ ଗାଁର ଯୋଉ ଯାହା ସୁବିଧା ଅସୁବିଧା ସେ ବୁଝନ୍ତି, ସମାଧାନ କରନ୍ତି, ପିଲାମାନଙ୍କୁ ବାଟକୁ ଆଣନ୍ତି। ତେଣୁ ତାଙ୍କ ପାଖରେ ଟିକେ ପଚାରିବା କେମିତିକା ପାଳନ ହୁଏ। ଚାଲନ୍ତୁ। ଆଉ ମଉସା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତମ।
ଆଚ୍ଛା, ମୋର ବି ଆପଣମାନଙ୍କୁ ବହୁତ ସ୍ୱାଗତମ। ଆଉ ମୁଁ ଏଠିକାର ହଉଛୁ ଗୋଟେ ଲୋକ। ମୁଁ ଏଠି ଆମର ଏଇ ପଞ୍ଚମୀ ଯାତ୍ରା ବହୁତ ଦିନ ଆଗରୁ ହେଲାଣି, ଆଉ ସେଟାକୁ ଆମର ବାପ ଭାଇ କରି ଆସିଛନ୍ତି। ଏଠି ଭାରି ସମସ୍ତେ ଏଇ ମଜା, ଏଇ ପଞ୍ଚମୀ ଦିନଟାକୁ ବହୁତ ମଜା, ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଏବଂ ସେଇ ଉଲ୍ଲାସକୁ ଆପଣମାନେ ବି ଯଦି ଏଠି ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆସନ୍ତୁ ଆଉ ଦେଖିବେ, ଯାଆନ୍ତୁ। ଏ ସୀମାରେ ତ କେବେ କୌଣସି ଇଏ ଅନୁଷ୍ଠାନ ହେଇନାହିଁ। ଏଇଟା ଏରିଆର ମାଧ୍ୟମ ଏ ଗୋଟିଏ ଅନୁଷ୍ଠାନ ଆମର। ଆଉ
ଏଥର କୋଉ କୋଉ ବାରର ଆପଣଙ୍କର ରହିଛି ଯାତ୍ରା ରହିଛି?
ଯାତ୍ରା ତ ଆମର ରହିଛି, ପୂଜା ହଉଛୁ ଆମର 2 ତାରିଖ ରବିବାର। ଆଉ 3, 4ର ଯାତ୍ରା 2 ଦିନ।
କୋଉ ଯାତ୍ରା ପାର୍ଟି ଏଥର ଆସିବ?
ଏଥର ପୁରା ଚ୍ୟାଲେଞ୍ଜ ଆସୁଛି, ପୁରା ହାଇଲାଇଟ ଅପରା। ହଁ।
ପୁରା ଜମିବ?
ହଁ, ପୁରା ଜମିବ।
ପୁରା ଗାଁ ତାନେ ହଲିଯିବ ପୁରା।
ହଁ, ପୁରା ଗାଁ ହଲିବ ନା ଆଉ।
ମଉସା କହିଲେ ପୁରା ଗାଁ ଦୁଲୁକି ଯିବ। ଆପଣ ମାନେ ଆସନ୍ତୁ 3 ତାରିଖ, 4 ତାରିଖ, ଯୋଉ ଆସନ୍ତା ଫେବୃଆରୀ 3 ଆଉ 4ରେ ଗାଁରେ ଚ୍ୟାଲେଞ୍ଜ ଅପରା ପଡୁଛି। ପୁରା ଚ୍ୟାଲେଞ୍ଜ ଦେଇକି ଗ୍ରାମବାସୀ ମାନେ କହୁଛନ୍ତି ଚ୍ୟାଲେଞ୍ଜ ହବ, ପୁରା ଜୋରଦାର ଜମିବ। ଆପଣ ମାନେ ଆସନ୍ତୁ 3, 4ରେ ଗ୍ରାମବାସୀ ଗବପାଳକୁ ଆସିକି ଆପଣ ମାନେ ଏନ୍ଜୟ କରନ୍ତୁ, ଯାତ୍ରା ପୁରା ଜୋରଦାର ହବ। ଆଉ ଜଣେ ଭାଇ ଚିତ୍ତ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା କେମିତିକା ହବ, କେମିତି ସେ ଖୁସି ଅଛନ୍ତି। ଭାଇ, କଣ କହିବେ, କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଅଛି।
ଆଜ୍ଞା, ଆଉ କଣ କହିବେ ସମସ୍ତେ?
ଗାଁର ଯାତ୍ରା ଆଉ ଖୁସି ହବନି କି? ସବୁ ସମସ୍ତେ ପ୍ରାୟ ଖୁସି।
ଆଜ୍ଞା, କଣ କଣ ଏଥର ପ୍ରୋଗ୍ରାମ ହଉଛି?
ଏଥର ତ ସେଇ ଯାତ୍ରା ଖାଲି ଚାଲିଛି 2 ଦିନ, ଆଉ ପୂଜା ଏନ୍ଜୟ କରିବା ଯାହା 2-3 ଦିନ ଏନ୍ଜୟ ଅଛି ଆଉ।
ପୁରା ଜମେଇବେ?
ପୁରା ଜମିବ ଆଉ।
ଆପଣ ଡ୍ୟାନ୍ସ କରିବେ?
ଆମର ସବୁଠୁ ଡ୍ୟାନ୍ସ ତ ବୁଧବାର ସବୁଦିନ ସବୁ ଅପେକ୍ଷା ଆମର ଭସାଣିଟା ପ୍ରଚୁର ଜୋରେ ହୁଏ।
ପୁରା ଜୋରଦାର ହୁଏ?
ହଁ।
ଗୋଟେ ନିଆରା କଥା ଏଠି ଦେଖିବା ପାଇଁ ମିଳେ, ଯେତେବେଳେ ଭସାଣି ହୁଏ ଏଠି ଗାଁରେ ସମସ୍ତେ ମାନେ ପିଲା, ଛୋଟ ପିଲାଠୁ ପୁରା ବୃଦ୍ଧ ବୃଦ୍ଧା ଆଉ ଝିଅ ପୁଅ ଭାଉଜ ମାଉସୀ ସମସ୍ତେ ଘରୁ ବାହାରି ଆସନ୍ତି ଆଉ ସମସ୍ତେ ମିଳିମିଶି ନାଚନ୍ତି। ତା ଭିଜୁଆଲ ବି ମୁଁ ଦେଖେଇବି। ସେଇ ଏକତାଟା ମୁଁ କାହିଁ ଅନ୍ୟ ଗାଁରେ ଦେଖି ନାହିଁ, କିନ୍ତୁ ଏଇଠି ମୁଁ ଦେଖିବା ପାଇଁ ପ୍ରାୟ ପୁରା ଏକତା ଆଜି ପର୍ଯ୍ୟନ୍ତ ରହିଛି। ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ, କିଛି ରାଗ ରୁଷା ନାହିଁ। ଯାହା ବି ରାଗ ରୁଷା ଥାଏ ସେଇଠି ଭୁଲି ଯାଆନ୍ତି, ସମସ୍ତେ ମିଳିମିଶିକି ଡ୍ୟାନ୍ସ କରନ୍ତି, ପୁରା ବୋବାଲ ହୁଏ। ଠିକ ଅଛି, ଯିଏ ଉଠିଲେ ତାକୁ ଘରୁ ଜବରଦସ୍ତ ଟାଣିକି ଉଠାଯାଏ। ଆଉ ଜଣେ ଭାଇ ଦେଖନ୍ତୁ ଆମର ଅଛନ୍ତି, ଆମର ପୁରା ଫିଲ୍ମ ଆକ୍ଟର ଭଳିଆ ତାଙ୍କର ଫେସଟା ଆସେ। ଆପଣମାନେ ଦେଖିକି କହି ଜାଣିପାରୁଥିବେ କୋଉ ଆକ୍ଟର, ୟୁଟ୍ୟୁବର ଜଣେ ଅଛନ୍ତି। ତାଙ୍କ ଭାଇକୁ ପୁରା ଦେଖିବା ପାଇଁ ଆପଣମାନେ ବୁଝିପାରୁଥିବେ। ଭାଇଙ୍କ ପାଖକୁ କାଳିଆ ଷଣ୍ଢ ଦେଖନ୍ତୁ, କାଳିଆ ଷଣ୍ଢ ଯୋଉ ଆପଣମାନେ ଦେଖୁଛନ୍ତି ଟିଭିରେ, ୟୁଟ୍ୟୁବରେ, ସେଇ ଇନଷ୍ଟାରେ ପ୍ରସିଦ୍ଧ କାଳିଆ ଷଣ୍ଢ। ଆମର ମୋ ପାଖରେ ଯୋଉ ଅଛନ୍ତି ଭାଇ, କାଳିଆ ଷଣ୍ଢର ଡୁପ୍ଲିକେଟ ସେ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଡୁପ୍ଲିକେଟ କାଳିଆ ଷଣ୍ଢ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ପାଖରୁ ଟିକେ ନବା। ସିଏ ବି ଗାଁରେ ବହୁତ ମଜା କରନ୍ତି, କମେଡି କଥା କରନ୍ତି। ଭାଇ ବ୍ୟବସାୟ କରନ୍ତି। ବ୍ୟବସାୟ ଭିତରେ ବି ଯୋଉ ଲୋକ ତାଙ୍କ ପାଖକୁ ଯାଆନ୍ତି, ସେ ମଜା କରିକି ହସେଇ ଖସେଇ ଛାଡନ୍ତି। ପୁରା ବିନ୍ଦାସ ଭାଇ ଆମର କାଳିଆ ଷଣ୍ଢ ଭାଇ, ଆମର ସିପୁନ ଭାଇ ତାଙ୍କ ନାଁ, ଡାକ ନାଁ ସିପୁନ ଭାଇ।
ଆଜ୍ଞା।
ନା କଣ?
ହଁ।
ସିପୁନ ଭାଇ ଦିପଦ କହିବେ କେମିତିକା ଏଥର ତାଙ୍କର ଅରବ କାଳିଆ ଷଣ୍ଢ। ଦେଖନ୍ତୁ, କାଳିଆ ଷଣ୍ଢ ମୋ ପାଖରେ ଆସିକି ପହଞ୍ଚି ଯାଇଛନ୍ତି, ପୁରା ଫେମସ ୟୁଟ୍ୟୁବର ଭାଇକି ଦେଖନ୍ତୁ, ପୁରା କାଳିଆ ଷଣ୍ଢ ମୋ ପାଖରେ ଆସିକି ପହଞ୍ଚି ଯାଇଛନ୍ତି, ପୁରା ଡୁପ୍ଲିକେଟ କାଳିଆ ଷଣ୍ଢ ଦେଖନ୍ତୁ। ଭାଇ, କୁହନ୍ତୁ ଏଥର କଣ କହିବେ, କେମିତି ପାଳନ ହଉଛି ଏଥର?
ସେଇ ଯେ ସେମାନେ ଯାହା କହିଲେ ଏବେ ସେଇଆ ଫୁଲ ବଢିଆ ହଉଛି ଯାକ ତମର। ଆଉ କଣ କହିବି, ପୂଜା ପାଖରୁ ଆମର ଭଲ ଭସାଣଟା ଭଲ ରକମ ମନାଯାଏ।
ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଆମର ଦର୍ଶକ ମାନଙ୍କୁ କଣ କହିବେ?
ଦର୍ଶକ ମାନଙ୍କୁ ତ ମୁଁ ଏତିକି କହୁଛି, ଆସିକି ବୁଲି ବୁଲାକି ଥରେ ଯାଆନ୍ତୁ। ପୂଜା ପାଖରୁ ରହିକି ଯାତ୍ରା, ହଁ, ଶାନ୍ତି ଶୃଙ୍ଖଳା ଜାଗା, ଆରାମ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଜଙ୍ଗଲ ମଧ୍ୟରେ ପୁରା ପରଫେକ୍ଟ ଅଛି।
ପରଫେକ୍ଟ।
ଆପଣଙ୍କର ଏଥର ରହିବ ପୁରା କମେଡି ରହିବ ପୁରା।
ପୁରା କମେଡି ରହିବ ଭଲ ରକ, ଆଉ ବହି ଜଳିବ ଆଉ।
ରେକର୍ଡ କରିବ।
ଆଗରୁ ବି ତ ଆମର ଭଲ ହୁଏ, ଏବେ ବି ଏଇ ଚ୍ୟାଲେଞ୍ଜ ଯୋଉ ଆସୁଛି, ଚ୍ୟାଲେଞ୍ଜ ପୁରା ବି ଭଲ କରିବ।
ଚ୍ୟାଲେଞ୍ଜ ଆପଣଙ୍କର?
ହଁ, ପୁରା ଚ୍ୟାଲେଞ୍ଜ, ହଁ।
ଚ୍ୟାଲେଞ୍ଜ ଦେଲା ଭଳିଆ ନାଟକ ଅଛି।
ଭାଇ, କଣ ନାଁଟା କହିଦିଅ।
ସମସ୍ତେ ଆସନ୍ତୁ। ମୋ ନାଁଟା ହଉଛି ବୁଲୁ।
ଆଜ୍ଞା, କଣ କହିବେ?
କଣ କହିବି ଆଉ, ସମସ୍ତେ ଆସନ୍ତୁ ଦର୍ଶକ ମାନେ। ଆମର ଏଇ ଜଙ୍ଗଲ ଭିତରେ ଯୋଉ ପଡିଆଟା ଅଛି, ଯାତ୍ରା ହଉଛି, ପ୍ରାୟ ଆଉ କୁଆଡେ ଦେଖିନଥିବେ ଏମିତି ଯାତ୍ରା। ସମସ୍ତେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ମେଳା ମେଳା ହବ।
ପୁରା ମେଳା ମାନେ ପୁରା ମେଳା ମାନେ ଭଲ ଟାଇପର ମେଳା।
ପୁରା ଭର୍ତ୍ତି।
1000 ପାଖାପାଖି ଲୋକ ଆସନ୍ତି, ସବୁ ଆସନ୍ତୁ।
ପୁରା ଟିକଟ ସେଲିଂ ହୁଏ?
ଟିକଟ ସେଲ୍ ବି ହୁଏ, ପୁରା ହାଉସଫୁଲ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି ଆମର ପ୍ରସେସନ। ସେଇ ପ୍ରସେସନର ମଜା ନେଇକି ଯାଆନ୍ତୁ।
ପ୍ରସେସନ ଭିଉ ବି ସାର୍ ଦେଖ।
ପ୍ରସେସନ 10ଟା କତରୁ 4ଟା ପର୍ଯ୍ୟନ୍ତ ପ୍ରସେସନ ପୁରା ଏନ୍ଜୟ କରିକି ଯିବ। ବହୁତ ମିଳିମିଶିକି ଝିଅ କତରୁ, ପୁଅ କତରୁ, ଆମର ବୁଢା କତରୁ, ବୁଢୀ କତରୁ ଇତ୍ୟାଦି ସବୁ ଛୁଆ ପିଲା ସବୁ ଏକା ସାଙ୍ଗର ସବୁ ନାକ ଦୁକ, ଏକା ସାଙ୍ଗର ସବୁ ନାକ ଦୁକ। ବଢିଆ, ଆସିକି ଥରେ ଦେଖିକି ଯାଆନ୍ତୁ, ଯାତ୍ରା ବି ଦେଖିକି ଯାଆନ୍ତୁ, ବବାଲ ପୁରା।
ଆଉ ଭାଇମାନେ ସମସ୍ତେ କଥା ହେଲେ ଆଉ ବଢିଆ କଥା କହିଲେ। ଦେଖନ୍ତୁ, ଯେତେବେଳେ ଯାତ୍ରା ହବ ପୁରା ବୋବାଲ ହବ, ଚ୍ୟାଲେଞ୍ଜ ପୁରା ଚ୍ୟାଲେଞ୍ଜ କରିବ, ସୃଷ୍ଟି କରିବ ଗବପାଳରେ। ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆଗାମୀ 3 ତାରିଖ, 4 ତାରିଖ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଗ୍ରାମବାସୀ ତରଫରୁ, ସମସ୍ତେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ପୁରା ବୋବାଲ ହବ, ଚ୍ୟାଲେଞ୍ଜ ପୁରା ଚ୍ୟାଲେଞ୍ଜ କରିବ ଗବପାଳରେ।
ଲାଷ୍ଟରେ କୁହାହଉଛି ଚ୍ୟାଲେଞ୍ଜ ଦେଲା ଭଳିଆ ନାଟକ ଅଛି, ସମସ୍ତେ ଆସନ୍ତୁ, ପୁରା ଏନ୍ଜୟ କରିକି ଯିବା, ସମସ୍ତେ ଆମେ ଏନ୍ଜୟ କରିବା ହେଲା।
ବୋବାଲ ପୁରା।
ପୁରା ବୋବାଲ ଆଉ।
ପୁରା ବହି ଜଳିବ ଆଉ ପୁରା ଶହେ ଶହେରେ ଜଳିବ।
ସାଧବ ବୋଉ, ବହିର ନାଁ ହଉଛି ସାଧବ ବୋଉ।
ଗୋଟେ ଯାତ୍ରା।
ଗୋଟେ ନା, ଦିଟା।
ଫାର୍ଷ୍ଟ ନାଇଟ୍ ସାଧବ ବୋଉ ରହିଛି ନାଇଁ କି? ହଉ, ଆପଣ ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମ ପାଖରେ ପହଞ୍ଚିଛନ୍ତି ଏଇ ଏରିଆର ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟା, ଯିଏକି ଗାଁର ଦୁଃଖ ସୁଖର ମା। ସେ ମା ଭଳିଆ ଗାଁକୁ ପୁରା ଘଣ୍ଟ ଘୋଡ଼େଇକି ରଖିଛନ୍ତି। ସେ ସବୁ କଥାରେ ସେ ବୁଝାବୁଝି କରନ୍ତି। ଯଶୋଦା ଦିଦି ତାଙ୍କୁ କୁହନ୍ତି। ଆଉ ସେ ପୁରା ମା ଭଳିଆ, ଯଶୋଦାଙ୍କ ଭଳିଆ ସେ ମା ପୁରା। ଆଉ ମାଆଙ୍କୁ ଟିକେ ପଚାରିବା, ଆଜି ତାଙ୍କର ଯୋଉ ଗାଁର ଆଗକୁ 3-4ରେ ଯୋଉ ଯାତ୍ରା ପାର୍ଟି ଆସୁଛି, ଚ୍ୟାଲେଞ୍ଜ ଅପରା, କେମିତିକା ଚ୍ୟାଲେଞ୍ଜ କରିବ, କେମିତିକା ଦୁଲୁକିବ ଗାଁ, ତାଙ୍କ ମୁହଁ ଟିକେ ଶୁଣିବା। ଆଉ ଦିଦି, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। ଆପଣ କ'ଣ କହିବେ, ଗାଁର କେମିତି ପାଳନ ହଉଛୁ ଆଉ କେତେ ମୌଜ ମଜଲିସ ହଉଛୁ, ଟିକେ ଦିପଦ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଆଗାମୀ ସରସ୍ୱତୀ ପୂଜାରେ ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ ଆଉ ଅଭିନନ୍ଦନ। ସବୁ ବର୍ଷ ଭଳି ଏ ଗୋପାଳ ଗାଁରେ ଏ ବର୍ଷ ମଧ୍ୟ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଚ୍ୟାଲେଞ୍ଜ ଅପରା ଆସିଛି। ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ସମସ୍ତେ, ଢେର ସାରା ମଜା ନେବା। ଆଗକୁ 3-4 ତାରିଖ ଆମର ଯାତ୍ରା ଅଛି। ସପରିବାର ଆସି ଗୋପାଳରେ 3-4ରେ ଆମର ଯାତ୍ରା ଯେଉଁ ଚ୍ୟାଲେଞ୍ଜ ଅପରା ଖେଳୁଛି, ତାକୁ ମଜା ନେବା, ଖୁବ୍ ସାରା ମଜା ନେବା। ସମସ୍ତଙ୍କୁ ଅନୁରୋଧ।
ପୁରା ଖୁସି?
ପୁରା ଖୁସି। ଖୁସି ମାନେ ଖୁସି ତ କହିହବନି। ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଯେଉଁ ସବୁ ବନ୍ଧୁ ବାନ୍ଧବ ସମସ୍ତେ ଆସିବେ, ତ ଢେର ସାରା ମଜା ନେବା ଆଉ ଖୁସି ତ ରହିବ, ସମସ୍ତଙ୍କର ଖୁସି ରହିବ। ଆମେ ବହୁତ ଖୁସିରେ ଅଛୁ।
କେତେ ବର୍ଷ ଧରି ଏଠି ପାଳନ ହେଲାଣି ଦିଦି, ଆପଣ ଜାଣିବାକୁ?
ମୁଁ ତ ଜାଣିବା ପୂର୍ବରୁ ମୁଁ 2 ମସିହାରୁ ଏଠିକି ବୋହୂ ହେଇକିରି ଆସିଲି। ତା ଆଗରୁ ବି, ଆଗରୁ ପାଖରୁ ତାର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି।
ପୂଜା ବି ହୁଏ?
ପୂଜା ବି ହୁଏ, ଜାରି ବି ରହୁଛି। 92 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଯାହା 30 20-25 ବର୍ଷ, ପ୍ରାୟ 32 ବର୍ଷ ପ୍ରାୟ ହେଇଗଲାଣି।
20 ବର୍ଷ, 25 ବର୍ଷ। ହେଇଗଲାଣି ଏଇ କାର୍ଯ୍ୟକ୍ରମ ଚାଲିଛି।
ଏ କାର୍ଯ୍ୟକ୍ରମ ଚାଲି ରହିଛି।
ନିଶ୍ଚିତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଦିଦି କହିଲା ଏଠି 32-30 ବର୍ଷରୁ ଉର୍ଦ୍ଧ୍ୱ ଏଠି ଗାଁରେ ସବୁ ଗ୍ରାମବାସୀ ମାନେ ପାଳନ କରୁଛନ୍ତି ସରସ୍ୱତୀ ପୂଜା। ପୁରା ଜାକଜମକରେ ହଉଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ପୁରା ମସ୍ତି ହବ। ସମସ୍ତେ ମିଳିମିଶି ଆମେ ଏନ୍ଜୟ କରିବା। ସମସ୍ତେ ଆସନ୍ତୁ, ଏନ୍ଜୟ କରିବା ଯାତ୍ରା ଚ୍ୟାଲେଞ୍ଜ ଉପରେ ଏଥର। Bye bye.